ଖେଳ ପଡ଼ିଆରୁ ଉଚ୍ଛେଦ ଦାବିରେ ତହସିଲ କାର୍ଯ୍ୟାଳୟରେ ଧସେଇ ପଶିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାରଙ୍ଗ ତହସିଲ ଅନ୍ତର୍ଗତ କୁହ୍ନେଇପଡ଼ା ପଞ୍ଚାୟତର ଫକୀରପଡ଼ା ଗାଁରେ। ପାଟପୁର ମୌଜାରେ ଥିବା ଖେଳ ପଡ଼ିଆକୁ ଜଣେ ବ୍ୟକ୍ତି ଅକ୍ତିଆର କରି ରଖିଥିବା ବେଳେ ଗ୍ରାମବାସୀମାନେ ବାରମ୍ବାର ବାରଙ୍ଗ ତହସିଲଦାରକୁ ଅଭିଯୋଗ କରିଥିଲେ। କିନ୍ତୁ ତହସିଲଦାର କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଆଜି ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ତହସିଲ କାର୍ଯ୍ୟାଳୟକୁ ଯିବା ସହିତ ଭିତରେ ବସିଥିବା ତହସିଲଦାରଙ୍କ ନିକଟକୁ ଧସେଇ ପଶିଥିଲେ, ଯେଉଁଠି କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଦିନେ ଦୁଇ ଦିନ ମଧ୍ୟରେ ଖେଳ ପଡ଼ିଆରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ନେଇ ତହସିଲଦାର ଲିଖିତ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ହେଇଗଲାଣି, ଆମ ଖେଳ ପଡ଼ିଆ ବନ୍ଦ ରହିଛି, ବାଲି ପଥର ଗଦା ଯାଇଛି, ଆମେ ଖେଳିପାରୁନୁ। ମୁଁ ବି ଗୋଟେ ପ୍ଲେୟର, ମୁଁ ବି ଖେଳେ, ଆଉ ମୋତେ ତ ଭାରି ଦୁଃଖ ଲାଗୁଛି। ପ୍ରଶାସନ କାହିଁକି ଚୁପ୍ ରହିଛି ମୁଁ ବି କିଛି ବୁଝିପାରୁନି। ଏତେ ଶୋଇପଡ଼ିଛି ଯେ ମାନେ ହାତ ବାନ୍ଧିକି ଏତେ ରହିଛି, ଆମ କଥା ଶୁଣୁନାହାନ୍ତି। ଆମକୁ ଆମ ନ୍ୟାୟ ଯଥାଶୀଘ୍ର ମିଳୁ।
ଅଭିଯୋଗ ଆମର 106 ପ୍ଲଟରେ ଯେଉଁ ସରକାରୀ ଜମିରେ ଖେଳ ପଡ଼ିଆ ଆମେ 30-40 ବର୍ଷ ହେଲାଣି ଖେଳି ଯାଉଛୁ, ସେ ସରକାରୀ ଜାଗାକୁ ଜଣେ ବ୍ୟକ୍ତି 30 ଟିପି ବାଲି ପଥର ଗଦେଇବା ସତ୍ତ୍ୱେ ବାଲି ତହସିଲଦାର ଏପର୍ଯ୍ୟନ୍ତ ସିଜ୍ କରୁନାହାନ୍ତି। 106 ପ୍ଲଟ୍ ଆମକୁ ଖେଳ ପଡ଼ିଆକୁ ଆମକୁ ହସ୍ତାନ୍ତର କରିବେ। ହସ୍ତାନ୍ତର କଲେ ଆମେ ବହୁତ ଖୁସି ହେବୁ, ତହସିଲଦାରକୁ ଧନ୍ୟବାଦ ମଧ୍ୟ ଜଣାଇବୁ।
ଗ୍ରାମବାସୀମାନେ ଯେଉଁ ଆସିଥିଲେ, ସେଥିପାଇଁ ଆମେ ତାଙ୍କର ଲିଖିତ ଅଭିଯୋଗ ହିସାବରେ ଆମେ ଡିମାର୍କେସନ୍ କରାଇଥିଲୁ ଦୁଇଟା ପ୍ଲଟ୍ର ବାଉଣ୍ଡ୍ରି ସୀମାକୁ। ସେଇ ହିସାବରେ ତାଙ୍କର କିଛି ଜାଗାରେ କିଛି ବାଲି ଯୋଉଟା ଥିଲା, ଗଛ ଥିଲା, କିଛି ପ୍ରାଇଭେଟରେ କିଛି ଗଭର୍ଣ୍ଣମେଣ୍ଟରେ ଅଛି। ଆଣ୍ଡ ସେମାନେ ଏଇଟା ହେଇଥିଲା 13 ତାରିଖ ଦିନ, 14-15 ତାରିଖ ଯେହେତୁ ଛୁଟି ଥିଲା, 16 ତାରିଖ ଦିନ ଆଜି କାଲି ସୁଦ୍ଧା ଆମେ ସେଇ ରେଷ୍ଟ ମାଇନର ମାନରକୁ ସିଜ୍ କରାହେବ, ସେଇ ପ୍ରତିଶ୍ରୁତି ଦିଆଯାଇଛି।